ଆଜି ଭଦ୍ରକ ଜିଲ୍ଲାର ହିନ୍ଦୁ ସ୍ୱାଭିମାନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଭଦ୍ରକରେ ହିନ୍ଦୁ ସମାଜ ଉପରେ ବାରମ୍ବାର ଅତ୍ୟାଚାର, ଆକ୍ରମଣ ହେଉଛି, ଯାହାର ପ୍ରତିବାଦରେ ହିନ୍ଦୁ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏହି ଉଦ୍ଦେଶ୍ୟରେ ଭଦ୍ରକ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଏହି ଶୋଭାଯାତ୍ରା ଭଦ୍ରକ ଗାନ୍ଧୀ ପଡ଼ିଆଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଭଦ୍ରକ ସହର ପରିକ୍ରମା କରିଥିଲା।
ଭଦ୍ରକ ହିନ୍ଦୁ ସମାଜର ଇଏ ଏକ ପ୍ରାରମ୍ଭିକ ପର୍ଯ୍ୟାୟ, ପ୍ରାରମ୍ଭିକ ପଦକ୍ଷେପ। ହିନ୍ଦୁ ସମାଜ ଉପରେ ବାରମ୍ବାର ବିଗତ ଦିନରେ ଯେଉଁ ପ୍ରକାର ଅତ୍ୟାଚାର, ନିର୍ଯାତନା ଏବଂ ଆକ୍ରମଣ ହେଇଛି, ତାର ପ୍ରତିବାଦରେ ଆଜି ଭଦ୍ରକ ଜିଲ୍ଲାର ସମଗ୍ର ହିନ୍ଦୁ ସମାଜକୁ ନେଇ ଏ ପ୍ରତିବାଦ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଆପଣ ସମସ୍ତେ ଜାଣିଥିବେ ଗଣମାଧ୍ୟମ ଜରିଆରେ ଯେ ହିନ୍ଦୁ ସମାଜ ଉପରେ କୋଠାରେ ଆକ୍ରମଣ କରାଗଲା, ସନ୍ତିଆରେ ଆକ୍ରମଣ କରାଗଲା, ଗୁଜିଦରଡ଼ାରେ ଆକ୍ରମଣ କରାଗଲା, ବାଙ୍କା ବଜାରରେ ଆକ୍ରମଣ କରାଗଲା, ନାଥସାହିରେ ଆକ୍ରମଣ କରାଗଲା। ଏଇ ପର୍ଯ୍ୟାୟକ୍ରମେ ଦୈନିକ ଆକ୍ରମଣ ପରେ ଆକ୍ରମଣ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଅସାମାଜିକ ଯୁବକମାନେ କରୁଛନ୍ତି।
ହିନ୍ଦୁଙ୍କ ଉପରେ ଆକ୍ରମଣ ପରେ ଆକ୍ରମଣ, ଆଉ ଆକ୍ରମଣକାରୀଙ୍କ ଉପରେ ପ୍ରଶାସନ ଦୃଷ୍ଟି ନଦେବା ଏହା ଅତ୍ୟନ୍ତ ଦୁଃଖର ବିଷୟ। ଭଦ୍ରକରେ ହେଉଥିବା ଗୋ ଚାଲାଣ, ହିନ୍ଦୁ ମନ୍ଦିର, ପୁଲିସ ଉପରକୁ ଆକ୍ରମଣ, ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ ଭଦ୍ରକରେ ଲଭ୍ ଜିହାଦ, ଗୋହତ୍ୟା, ଗୋଚାଲାଣ ବନ୍ଦ କରିବା ଏବଂ ଭଦ୍ରକରେ ବାଂଲାଦେଶୀ ଅନୁପ୍ରବେଶ ରୋକିବା, ଏମିତି ଅନେକ ଦାବିକୁ ନେଇ ଆଜି ଭଦ୍ରକ ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ଦିଆଯାଇଛି। ଯଦି ଏହାର ସମାଧାନ ନ ହୁଏ ଏବଂ ଦୋଷୀମାନଙ୍କୁ ଗିରଫ କରାନଯାଏ, ତାହେଲେ ଆଗାମୀ ଦିନରେ ଲକ୍ଷ ଲକ୍ଷ ହିନ୍ଦୁ ସାମିଲ ହୋଇ ଗଣଧାରଣା ଦେବା ସହ ଭଦ୍ରକ ସହର ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଭଦ୍ରକରେ ଯେଉଁ ପ୍ରକାର ଭାବରେ ଭଦ୍ରକ ଜନମାନସ ଆଜି ଅସନ୍ତୁଷ୍ଟ, ଜିଲ୍ଲା ପ୍ରଶାସନର ହିନ୍ଦୁ ମାରଣ ନୀତି, ତା ବିରୁଦ୍ଧରେ ଆଜି ଜନ ଅସନ୍ତୋଷ। ଆଜି 10,000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଆଜି ଜନସମାଜ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସମବେତ ହେଇ ଜିଲ୍ଲାପାଳ ଅଫିସ ଘେରାଉ କରୁଛନ୍ତି। କାରଣ ବିଗତ କିଛି ଦିନ ଧରି ହିନ୍ଦୁ ପରିବାର ଉପରେ ଆକ୍ରମଣ, ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ଉପରେ ଆକ୍ରମଣ, ଏହି ଆକ୍ରମଣର ମୁଖ୍ୟ ଆରୋପୀମାନେ କେହି ଗିରଫ ନ ହେବା ଏ ଅତ୍ୟନ୍ତ ଦୁଃଖ ଦୁର୍ଭାଗ୍ୟଜନକ ବିଷୟ ଅଛି। ଏଥିସହିତ ଭଦ୍ରକରେ ବିଗତ ଦିନରେ ଲଭ୍ ଜିହାଦର ଘଟଣା ବାରମ୍ବାର ଘଟିତ ହେଉଛି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।